ମାନେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶ୍ରୀକାନ୍ତ। ତ ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁଛି, ପାଖାପାଖି 2ଟା ବାଜିଗଲାଣି। ତ ମୁଁ ଟିକେ ଶୋଇକି ଉଠିଲି, ତାପରେ ଏବେ ଯାଉଛି ଟିକେ ଗାଡ଼ିଟା ସଜାଡ଼ିବି, ତାପରେ କ'ଣ ଟିକେ ବୁଲାବୁଲି କରିବା, କ'ଣ କରିବା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓରେ ଲାଗି ରୁହନ୍ତୁ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଜଗନ୍ନାଥ।
ଲାଗୁଛି ଖାଲି ଯିବା ଆଉ।
ମୋର ଖୋଲି ଦେଇଛି।
ଫଙ୍କସନ୍ ଯାଉଥିବ।
ନା ଭାଇ, ଏବେ ସେଇଟା ଗୋଟେ ପଟ ସାଇଡ଼ ଭାଙ୍ଗି ଯାଇଛି, ଫାଟି ଯାଇଛି। ଏଠି ବି ଏମିତି ଲାଗିଛି ସେ ଇଏ ଭଳିଆ ଯୋଉ ଗାଡ଼ି ଧୁଆ ପାଖାପାଖି ହବ 2-3 ମାସ ଅଧିକ ରହୁନି, ଏପଟ ସେପଟ ଚାଲିଛି ଆଉ। ବାଙ୍କି। ଆଚ୍ଛା। ମାଡ଼ ତ ଗାଡ଼ି ହେଇଯାଇଛି ବହୁତ ସାରା। ଏଥର ମାରିବି, କରକର ଟିକେ ଆବାଜ ଶୁଭୁଛି।
ମାଲ ବାର ସେଇଟା ଟିକେ।
ହଁ। ପାଖାପାଖି କାମ ସରିଗଲାଣି, ମୋବିଲଟା ଚେଞ୍ଜ ହେବ ଆଉ।
ହେଲା। କଣ?
ଏବେ ଆଉଛି।
ଖୋଲିବ ଆଗେ ଫିଲ୍ଟର, ତାପରେ ଚେନ୍ ଟାଇଟ୍, ମୋବିଲ ପଡ଼ିଲାନି ନାଇଁ କି?
ମୋବିଲ ପଡ଼ିଲା ମାନେ ଏୟାର ଫିଲ୍ଟରଟା ନିହାତି ଦରକାର। ଇଏ ହେଉଛି ନିଶ୍ୱାସ ପ୍ରଶ୍ୱାସ ରାସ୍ତା ନଳୀଟା ଜାମ୍ ହେଲେ ଆଉ ଗାଡ଼ି ହେବ।
ନିଶ୍ୱାସ ନଳୀ। ଏଇଟା କେତେ କିଲୋମିଟର ଚେଞ୍ଜ ହେବ?
ଏଇଟା 4-5 ହଜାର ଚେଞ୍ଜ ହେବ।
ହୁଁ। ଲାଷ୍ଟ ଚେଞ୍ଜ ହେଇଥିଲା ଏବେ ମୋର ପାଖାପାଖି ବୋଧେ ହେଲାଣି ଅଧିକ। ହଁ, ସେ 4-5 ହଜାର। ହଁ, 2ରୁ 4।
ଦେଖା
ଆରେ ଦଉନୁ ମାଲ ଛାଣୁନୁ।
କ'ଣଟା ଛାଡ଼ିବି?
ନା ପଳେଇଯିବି।
କ'ଣ ମାଲ ଛାଡ଼? ପଇସା ଦଉନୁ, ପଇସା ଦେ।
ପଇସା ଦେବି କଣ? ତୁ ଯିବୁ ନା?
ହୁଁ, କୁଆଡ଼େ?
ପଇସା
5,000 କି 10,000 ଦେଲେ ସିନା ହେବ ଆଉ। 5-10 ହଜାର।
ଟିକେ ଦେଖିଦିଅ। ସେ ମୋ ଲାଇଟଟା କାହିଁ ସେପଟଟା ଜଳୁନି? ଗାଡ଼ି ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା। ଏଥର ଟଙ୍କା ପୁଣି ଥରେ ମିଳିବା ପାଇଁ ଯାଉଛି। ସେଥିପାଇଁ ଆପଣମାନେ ଜାଣିଥିବେ, ସୁଭଦ୍ରା ଟଙ୍କା ମିଳୁଛି ଏଇ 9 ତାରିଖ ରାକ୍ଷୀ ପୂର୍ଣ୍ଣିମାରେ। ସେଥିପାଇଁ ପ୍ରିପାରେସନ୍ ଜୋରଦାରରେ ଚାଲିଛି ଜନତା ମଇଦାନ ପଡ଼ିଆରେ। Handloom Day, National Handloom Day 2025 Odisha. ଏ ଲାଇଟ୍ ଗୁଡ଼ା ଦିଆହେଇନି, କିନ୍ତୁ କାଠ ଭଳିଆ ଦେଖାହବ। ହେବା ଦିନ ଆମେ ଆସିବା। ଆଉ ଏକଟା
ହ୍ୟାଣ୍ଡଲୁମ୍।
ଓଡ଼ିଶା ହ୍ୟାଣ୍ଡଲୁମ୍ 2025।
ପଢ଼ା ଠିକ୍ ନୁହଁ, ତମେ ଯାହା କହିବ।
ଆପଣମାନେ ତ ଦେଖିନଥିବେ, ଏବେ ଦେଖିଦିଅନ୍ତୁ ଆଉ।
କି କ'ଣ ଲେଖା ହେଇଛି ଆମେ ପ୍ରନାଉନ୍ସ କରିପାରୁନୁ।
ନା, ଆପଣମାନେ ତ କେବେ ଦେଖିନଥିବେ,
ଆପଣ କମେଣ୍ଟ ବକ୍ସରେ, ଆମେ ତ ଏଇଟା ପ୍ରନାଉନ୍ସ କରିପାରୁନୁ ଇଂଲିଶଟା, ଆପଣ କମେଣ୍ଟ ବକ୍ସରେ କୁହନ୍ତୁ ଏଇଟା।
ଆପଣ ଟିକେ ଦେଖିଦିଅନ୍ତୁ ଆଉ।
ମୁଢ଼ି ବାଣ୍ଟୁଛନ୍ତି।
20।
ମୁଢ଼ି ଦବ।
ନା, ମୁଢ଼ି
ମିକ୍ସଚର, ଏଇଟା କ'ଣ? ସେଉ।
ସେଉ।
ଏଇଟା ପାମ୍ପୁଡ଼ି ନାଇଁ? ଏଇଟା ମିକ୍ସଚର।
ଗାଣ୍ଠିଆ, ଏଇଟା ଡାଲି।
ଆଚ୍ଛା।
ଏଇଟା ବାଦାମ।
ବାସ୍। ପିଆଜ, କାକୁଡ଼ି,
କାକୁଡ଼ି, ଟମାଟୋ ଟିକେ ଗଲା।
ପିଆଜ, ପିଆଜ, ଧନିଆ ପତ୍ର ନାଇଁ?
ଅଦା, ଆମ୍ବ ଅଦା। ହୁଁ।
ଲଙ୍କା ଅଳ୍ପ।
ଅଳ୍ପ।
ଲଙ୍କା ଅଳ୍ପ।
ଆଉ
ଟିକେ ଭଲ ଲାଗେ, ଟିକେ ରାଗୁଆ ନହେଲେ ଭଲ।
କଞ୍ଚା ଲଙ୍କା ହେଇଥିଲେ
କଞ୍ଚା ଲଙ୍କା ଦେବି ଆଉ କଞ୍ଚା ଲଙ୍କା ଆଉ ରାଗୁଆ।
ଆଉ ଦିଅ ନା, ସରିଲାଣି।
ଥିଲେ ଦେଇଥାନ୍ତା। ଯଦି ପୁରା
ପୁରା ପାଗ ରେଡି ନାଇଁ? ବର୍ତ୍ତମାନ କଟା ହେଲା ଲେମ୍ବୁ, ଚୋପା ଫୋପଡ଼ା ହବ। ଲେମ୍ବୁ, ଇଏ ଆଚାର, ଏ ମସଲା ନା କ'ଣ?
ଆଚ୍ଛା।
ଦିଟା।
ଆରେ ଚାଖିବ ନା ଆଉ, ଚାଖିବ ଗୋଟେ ଟେଷ୍ଟ କ'ଣ?
ସବୁ କ୍ଷେତ୍ରରେ ଟଣା ହେଲା।
ଆଉ କ'ଣ ଦେବି?
ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମେ ଚଣା ଖାଇକି ଆସିଲୁ। ଯେହେତୁ ଶ୍ରାବଣ ମାସ ମୁଁ ଖାଇବିନି, ସେଥିପାଇଁ ମୋର ସ୍ପେଶାଲ୍ ଆଇଟମ୍ଟା ଆସିଛି, ଯିଏକି ବୁଟ। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା।
ଚଣା ବାଟବଣା।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।